ପ୍ରକୃତି ଏ ଭାରତକୁ ଅନେକ ନଦୀର ଉପହାର ଦେଇଛି। ଏମାନଙ୍କ ଭିତରୁ ମୁଖ୍ୟ 12ଟି ନଦୀ ରହିଛି, ଯାହାକୁ ବହୁତ ଗୁରୁତ୍ୱ ଦିଆଯାଏ। ଏସବୁ ନଦୀର ଟୋଟାଲ କ୍ୟାଚମେଣ୍ଟ ଏରିଆ ହେଉଛି 252.8 million hectare। ଆମ ଭାରତରେ ବହୁଥିବା ଏସବୁ ନଦୀ ଏମାନଙ୍କର ଉତ୍ପତ୍ତି ସ୍ଥଳକୁ ନେଇ ଦୁଇ ଭାଗରେ ଭାଗ କରାଯାଇଛି। ପ୍ରଥମରେ ହିମାଳୟାନ ରିଭର୍ସ ଏବଂ ଦ୍ୱିତୀୟରେ ପେନିନସୁଲାର ରିଭର୍ସ। ହିମାଳୟାନ ରିଭର୍ସରେ ତିନୋଟି ବଡ଼ ନଦୀ ଆସୁଛି। ସେମାନେ ହେଲେ ଗଙ୍ଗା, ବ୍ରହ୍ମପୁତ୍ର ଓ ସିନ୍ଧୁ ନଦୀ। ସେହିପରି ପେନିନସୁଲା ରିଭର୍ସ ଲିଷ୍ଟରେ ମହାନଦୀ, ଗୋଦାବରୀ, କ୍ରିଷ୍ଣା ଓ କାବେରୀ ନଦୀ ଆସୁଛି। ଏମାନେ ପୂର୍ବ ଦିଗକୁ ବହି ଶେଷରେ ବେ ଅଫ୍ ବେଙ୍ଗଲ ମାନେ ବଙ୍ଗୋପସାଗରରେ ମିଶିଛନ୍ତି। ଏମାନଙ୍କ ବ୍ୟତୀତ ନର୍ମଦା, ମାହି ଓ ତାପ୍ତି ନଦୀ ପଶ୍ଚିମ ମୁଖା ହୋଇ ଆରବ ସାଗରରେ ମିଶନ୍ତି। ମୁଁ ଆଜି ପେନିନସୁଲାର ରିଭର୍ସ ଲିଷ୍ଟରେ ଆସୁଥିବା ସବୁଠୁ ବଡ଼ ଓ ଇମ୍ପୋର୍ଟାଣ୍ଟ ନଦୀ ମାନେ ଗୋଦାବରୀ ନଦୀ ବିଷୟରେ ଆପଣଙ୍କୁ କହିବି। ପ୍ରଥମରେ ଆମେ ଜାଣିବା ଗୋଦାବରୀ କେଉଁଠୁ ବାହାରିଛି ଏବଂ କେଉଁଠି ପଡ଼ିଛି। ଦ୍ୱିତୀୟରେ ନଦୀର ମୁଖ୍ୟ ଉପନଦୀ ମାନେ କିଏ ଏବଂ ତୃତୀୟରେ ସପ୍ତ ଗୋଦାବରୀ କ'ଣ, ଏହାର ଧାର୍ମିକ ଓ ଆଧ୍ୟାତ୍ମିକ ମହତ୍ତ୍ୱ କ'ଣ ରହିଛି। ତେବେ ଭିଡ଼ିଓ ଦେଖିବା ଆଗରୁ ଜାଣି ନିଅନ୍ତୁ, ଏହା UPSC Prelims and Mains Examination Geography section of GS 1ର important topic. ତେଣୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ଭିଡ଼ିଓଟି ପୁରା ଇନଫର୍ମେଟିଭ୍ ହେବାକୁ ଯାଉଛି। ଶେଷ ଯାଏଁ ଧ୍ୟାନର ସହ ଦେଖନ୍ତୁ। ଗୋଦାବରୀ ହେଉଛି ପେନିନସୁଲା ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ରିଭର। ସେହିପରି ଗଙ୍ଗା ପରେ ଗୋଦାବରୀ ସେକେଣ୍ଡ ଲାର୍ଜେଷ୍ଟ ରିଭର ହୋଇଥିବାରୁ ଏହାର ଗୁରୁତ୍ୱ ବେଶ୍ ଅଧିକା ରହିଛି। ଏହି କାରଣରୁ ଗୋଦାବରୀକୁ ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ। ଏହା 1465 କିଲୋମିଟର ଯାଏଁ ବହିଛି। ଏହାର ବେସିନ୍ ଉତ୍ତରରେ ସତମଲା ପାହାଡ଼, ଦକ୍ଷିଣରେ ଅଜନ୍ତା ରେଞ୍ଜ ଓ ମହାଦେବ ପାହାଡ଼, ପୂର୍ବରେ ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମରେ ପଶ୍ଚିମଘାଟ ପର୍ବତମାଳା ଦ୍ୱାରା ଘେରି ହୋଇ ରହିଛି। ଏହା ତିନୋଟି ରାଜ୍ୟ ମାନେ ମହାରାଷ୍ଟ୍ର, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ଦେଇ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଏହାର ଡ୍ରେନେଜ ସିଷ୍ଟମ ମହାରାଷ୍ଟ୍ର, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ସହ ଛତିଶଗଡ଼, ଓଡ଼ିଶା, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଓ ପୁଡୁଚେରୀର ସେଣ୍ଟ୍ରାଲ ରିଜିଅନର ଛୋଟ ଭାଗ ଦେଇ ବହିଛି। ଏହି ଡ୍ରେନେଜ ଏରିଆ 3,12,812 ସ୍କୋୟାର କିଲୋମିଟରକୁ କଭର କରିଛି, ଯେଉଁଥିରେ ମହାରାଷ୍ଟ୍ରରେ 48.6%, ତେଲେଙ୍ଗାନାରେ 20%, ମଧ୍ୟପ୍ରଦେଶରେ 10%, ଆନ୍ଧ୍ରପ୍ରଦେଶରେ 3.4%, ଛତିଶଗଡ଼ରେ 10.9%, ଓଡ଼ିଶାରେ 5.7%, କର୍ଣ୍ଣାଟକରେ ମାତ୍ର 1.4% ଯାଏଁ ବହିଛି। ମାନେ ଏ ନଦୀର ଟୋଟାଲ ଡ୍ରେନେଜ ଏରିଆ ଭାରତର ଟୋଟାଲ ଜିଓଗ୍ରାଫିକ ଏରିଆର 9.5% ଅଟେ। ଗୋଦାବରୀ ନଦୀ ମହାରାଷ୍ଟ୍ରର ନାସିକ ଜିଲ୍ଲାର ତ୍ରୟମ୍ବକ ପାହାଡ଼ରୁ ବାହାରିଛି। ଏହାକୁ ତ୍ରୟମ୍ବକେଶ୍ୱର ପାହାଡ଼ କିମ୍ବା ବ୍ରହ୍ମଗିରି ପାହାଡ଼ ବି କୁହାଯାଏ। ସମୁଦ୍ର ପତ୍ତନଠାରୁ ଏହା 1067 ମିଟର ଉପରେ ରହିଛି। ଏହା ପଶ୍ଚିମଘାଟ ପର୍ବତମାଳାରେ ଆସୁଛି, ଯାହାକୁ ସହ୍ୟାଦ୍ରି ରେଞ୍ଜେସ୍ କୁହାଯାଏ। ଏହା ଆରବ ସାଗରରୁ ମାତ୍ର 80 କିଲୋମିଟର ଦୂରରେ ଅଛି। ତେବେ ତ୍ରୟମ୍ବକରୁ ଏହା ବାହାରି ପୂର୍ବ ଅଭିମୁଖୀ ହୋଇ ବହିଛି। ଉତ୍ପତ୍ତି ସ୍ଥଳରୁ 64 କିଲୋମିଟର ଗଲା ପରେ ନାସିକର ଦର୍ନା ନାମକ ଉପନଦୀ ଆସି ଏଥିରେ ମିଶିଛି। ଏହାର ଆଗକୁ ଯାଇ ଗୋଦାବରୀରେ ଆଉ ଏକ ଉପନଦୀ ପ୍ରଭାରା ଆସି ମିଶିଛି। ଅହମ୍ମଦାନଗରରେ ପ୍ରଭାରା ସଙ୍ଗମରେ ଏହା ଗୋଦାବରୀ ସହ ମିଶିଛି। ଏମାନେ ହେଲେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍, ମାନେ ଏସବୁ ନଦୀ ପଶ୍ଚିମଘାଟରୁ ବାହାରି ଡାହାଣ ପାଖ ଦେଇ ଗୋଦାବରୀରେ ମିଶିଛନ୍ତି। ଆଗକୁ ଯାଇ ଏହି ନଦୀରେ ପୂର୍ଣ୍ଣା ଉପନଦୀ ମିଶିଛି, ଯାହାକି ଗୋଦାବରୀର ମେନ୍ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଔରଙ୍ଗାବାଦର ଅଜନ୍ତା ରେଞ୍ଜରୁ ଏହା ବାହାରି 373 କିଲୋମିଟର ଅତିକ୍ରମ କରି ଶେଷରେ ଏହା ପରଭାନୀ ଜିଲ୍ଲାରେ ଗୋଦାବରୀ ସହ ମିଶିଛି। ଏହାର ମଧ୍ୟରେ ଦୁଧନା ନାମକ ଏକ ନଦୀ ପୂର୍ଣ୍ଣା ନଦୀ ସହ ମିଶି ଗୋଦାବରୀକୁ ଯାଇଛି। ଗୋଦାବରୀ ନଦୀ ଏସବୁ ନଦୀର ପାଣି ନେଇ ମହାରାଷ୍ଟ୍ର ଓ ତେଲେଙ୍ଗାନାର ବର୍ଡର ତିଆରି କରି ଶେଷରେ ନିଜାମାବାଦରେ ତେଲେଙ୍ଗାନାକୁ ଏଣ୍ଟ୍ରି କରିଛି। ଏଠି ମଞ୍ଜିରା ନାମକ ନଦୀ ବସାର ନାମକ ସ୍ଥାନରେ ଗୋଦାବରୀ ସହ ମିଶିଛି। ଏହା ଗୋଦାବରୀର ଲଙ୍ଗେଷ୍ଟ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଏହି ନିଜାମାବାଦରେ ଗୋଦାବରୀ ନଦୀ ଉପରେ ଶ୍ରୀରାମ ସାଗର ଡ୍ୟାମ ପ୍ରୋଜେକ୍ଟ ତିଆରି ହୋଇଛି, ଯାହାକୁ ପୋଚାମପାଦ ଡ୍ୟାମ ବୋଲି ମଧ୍ୟ କୁହାଯାଏ।
ଗୋଦାବରୀ ଏହାର ଆଗକୁ ଗଲା ପରେ ତିନୋଟି ମୁଖ୍ୟ ଉପନଦୀ ଆସି ମିଶିଛି। ସେମାନେ ହେଲେ ପେନଗଙ୍ଗା, ୱେନଗଙ୍ଗା ଓ ବର୍ଦ୍ଧା ନଦୀ। ଏହି ବର୍ଦ୍ଧା ନଦୀରେ ଫାଷ୍ଟ ପେନଗଙ୍ଗା ଆସି ମିଶିଛି। ବର୍ଦ୍ଧା ନଦୀ ଆଗକୁ ବହି ଗଡ଼ଚିରୋଲିର ଛପ୍ରାଲା ଜିଲ୍ଲାରେ ୱେନଗଙ୍ଗା ସହ ମିଶିଛି। ଆଗକୁ ଏହି ନଦୀ ତିନୋଟି ମିଶି ପ୍ରାଣହିତା ନଦୀ ସୃଷ୍ଟି ହୋଇଛି, ଯାହାକି ବହିଯାଇ ଶେଷରେ ତେଲେଙ୍ଗାନା ରାଜ୍ୟର କାଲେଶ୍ୱରମରେ ଗୋଦାବରୀ ନଦୀ ସହ ମିଶିଛି। ଏହାର ଆଗକୁ ଯାଇ ମନେର ନଦୀ ଗୋଦାବରୀରେ ମିଶିଛି, ଯାହାକି ଡାହାଣ ପାର୍ଶ୍ୱରେ ବହିଛି। ସେହିପରି ବାମ ପାର୍ଶ୍ୱରେ ଇନ୍ଦ୍ରାବତୀ ନଦୀ ଆସି ଗୋଦାବରୀରେ ମିଶିଛି। ଇନ୍ଦ୍ରାବତୀ ନଦୀ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଥୁଆମୁଲ ରାମପୁର ପ୍ଲାଟ୍ୟୁରୁ ବାହାରିଛି। ଏହି ନଦୀ ଆସି ତେଲେଙ୍ଗାନାର କରିମନଗର ଜିଲ୍ଲାରେ ଗୋଦାବରୀ ସହ ମିଶିବା ପରେ ଏଠି ଇଛାମପଲ୍ଲୀ ଡ୍ୟାମ୍ ତିଆରି କରାଯାଇଛି। ଏହି project Hydro Electricity Generation Irrigation of Head Control ତରଫରୁ 2008ରେ ତିଆରି କରାଯାଇଥିଲା, ଯେଉଁଥିରେ ତେଲେଙ୍ଗାନା, ମହାରାଷ୍ଟ୍ର ଓ ଛତିଶଗଡ଼ ଭଳି ରାଜ୍ୟ ସାମିଲ ରହିଛି। ତେଲେଙ୍ଗାନାରୁ ଗୋଦାବରୀ ନଦୀ ଦକ୍ଷିଣ ପୂର୍ବ ଅଭିମୁଖୀ ହୋଇ ଆନ୍ଧ୍ରପ୍ରଦେଶରେ ପଶିଛି। ଏଠି ସାବରୀ ଉପନଦୀ ଗୋଦାବରୀ ସହ ମିଶିଛି। ସାବରୀ ନଦୀ ଓଡ଼ିଶାରୁ ବାହାରି ଆନ୍ଧ୍ରପ୍ରଦେଶରେ ପଶିଛି। ସାବରୀ ନଦୀ ସହ ମିଶିବା ପରେ ଗୋଦାବରୀ ଆନ୍ଧ୍ରପ୍ରଦେଶର କୋଷ୍ଟାଲ ଏରିଆରେ ପ୍ରବେଶ କରି ଶେଷରେ ସମୁଦ୍ରରେ ମିଶିଛି। ତେବେ କୋଷ୍ଟାଲ ଏରିଆରେ ପ୍ରବେଶ କରିବା ପରେ ଏହାର ସ୍ରୋତ କମିଯାଇଛି। ଏହି ନଦୀ ଦୁଇ ଭାଗରେ ଭାଗ ହୋଇଛି। ଗୋଟେ ଭାଗକୁ ଗୌତମୀ ଗୋଦାବରୀ କୁହାଯାଉଥିବା ବେଳେ ଅନ୍ୟଟିକୁ ବଶିଷ୍ଠ ଗୋଦାବରୀ କୁହାଯାଉଛି। ରାଜାମୁନ୍ଦ୍ରୀ ସହର ଦେଇ ଏହା ସମୁଦ୍ରରେ ମିଶିଛି। ବେ ଅଫ୍ ବେଙ୍ଗଲରେ ମିଶିବା ଆଗରୁ ଏହା ଡେଲ୍ଟା ଲାଇନ୍ ସୃଷ୍ଟି କରିଛି। ଏହା ଭାରତର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ ଫରେଷ୍ଟ। ଏହା ପାଖରେ କୃଷ୍ଣା ନଦୀ ଡେଲ୍ଟା ମଧ୍ୟ ରହିଛି। ଏହାକୁ କେଜି ବେସିନ୍ କୁହାଯାଏ, ମାନେ କୃଷ୍ଣା ଗୋଦାବରୀ ବେସିନ୍। ଏଠି ନ୍ୟାଚୁରାଲ ଗ୍ୟାସର ବହୁତ ବଡ଼ ସୋର୍ସ ରହିଛି। ତ ଏଭଳି ଭାବେ ନାସିକରୁ ଉତ୍ପତ୍ତି ହୋଇଥିବା ଗୋଦାବରୀ ନଦୀ, ମାନେ ଦକ୍ଷିଣ ଗଙ୍ଗା, ସମୁଦ୍ର ସହ ଆସି ମିଶିଛି। ଗଙ୍ଗା ନଦୀ ଭଳି ଗୋଦାବରୀ ନଦୀକୁ ମଧ୍ୟ ଅତ୍ୟନ୍ତ ପବିତ୍ର ମନାଯାଏ। ଧାର୍ମିକ ତଥା ଆଧ୍ୟାତ୍ମିକ ଦୃଷ୍ଟିରୁ ଏହା ପୂଜନୀୟ ହୋଇଥାଏ। ରାମାୟଣଠୁ ଆରମ୍ଭ କରି ବରାହ ପୁରାଣ ଓ ବ୍ରହ୍ମ ପୁରାଣରେ ଏହାକୁ ନେଇ ଉଲ୍ଲେଖ ରହିଛି। ଏହାକୁ ବୁଢ଼ୀ ଗଙ୍ଗା ତଥା ପ୍ରାଚୀନ ଗଙ୍ଗା ବୋଲି କୁହନ୍ତି। ଏହାର ସାତଟି ଧାରା ରହିଛି, ଯାହାର ନାମ ହେଲା ବଶିଷ୍ଠ, କୌଶିକୀ, ବର୍ଦ୍ଧା, ଗୌତମୀ, ଭରଦ୍ୱାଜୀ, ଅତ୍ରେୟୀ, ତୁଲ୍ୟା। ଏହାକୁ ସପ୍ତ ଗୋଦାବରୀ କୁହାଯାଏ। ପୁରାଣରେ ଏମାନଙ୍କୁ ମହାପୁଣ୍ୟ ପ୍ରାପ୍ତିର ଆଖ୍ୟା ଦିଆଯାଇଛି। ଏହି ସପ୍ତ ଗୋଦାବରୀରେ ସ୍ନାନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ଓ ଦେବଲୋକ ପ୍ରାପ୍ତି ହୁଏ। ଏହାର ଉତ୍ପତ୍ତି ଜ୍ୟୋତିର୍ଲିଙ୍ଗ ପାଖରୁ ହୋଇଛି, ଯାହାର ନାମ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହାର ଟିକିଏ ଆଗକୁ ଗଲେ ନଦୀ କୂଳରେ ପଞ୍ଚବଟୀ ନାମକ ସ୍ଥାନ ଅଛି, ଯେଉଁଠି ରାମଚନ୍ଦ୍ର ବନବାସ ସମୟରେ ରହିଥିଲେ। ଏହା ବ୍ୟତୀତ ନାସିକର ଗୋଦାବରୀ ତଟରେ କୁମ୍ଭ ମେଳା ମଧ୍ୟ ଲାଗେ, ଯାହାକୁ ପୁଷ୍କରମ କୁମ୍ଭ ବୋଲି କୁହାଯାଏ। ଏହି କୁମ୍ଭ ମେଳା କେବଳ ଦେଶର ଧାର୍ମିକ ନଦୀ କୂଳରେ ହିଁ ହୋଇଥାଏ। ତେବେ ଗୋଦାବରୀ ପବିତ୍ର ନଦୀ ହୋଇଥିବାରୁ ଏହାକୁ ସଫା ରଖିବା ଉଚିତ, ଯାହାକି ଆଜିକାଲି ହ୍ୟୁମାନ ଆକ୍ଟିଭିଟି ପାଇଁ ଖରାପ ହେଇଗଲାଣି। ନଦୀ ପାଣି ପ୍ରଦୂଷିତ ହୋଇଗଲାଣି। ତେଣୁ ଏନେଇ ସରକାର ଧ୍ୟାନ ଦେବା ଉଚିତ। ତ ଆଜି ପାଇଁ ଏତିକି। ଗୋଦାବରୀ ନଦୀକୁ ନେଇଥିବା ଆଜିର ଏହି ଇନଫର୍ମେସନଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆମ ଦେଶ, ଦୁନିଆ ତଥା ରାଜ୍ୟ ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।